ଧରଣର ସାମରିକ ଅଦଳବଦଳ। ଦେଶର ସେନା ମୁଖ୍ୟ ତଥା କମାଣ୍ଡର ଇନ୍ ଚିଫ୍ ଓଲେକ୍ସାଣ୍ଡର ସିରସ୍କିଙ୍କୁ ପଦରୁ ହଟାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି। ମାଇଖେଲୋ ଡ୍ରାପାତିଙ୍କୁ ୟୁକ୍ରେନ ସଶସ୍ତ୍ର ବାହିନୀର ନୂଆ ମୁଖ୍ୟ ଭାବେ ନିଯୁକ୍ତ କରିଛନ୍ତି। ଡ୍ରାପାତି ଏବେ ସେନା କମାଣ୍ଡର ପୁନର୍ଗଠନ ପ୍ରକ୍ରିୟାର ନେତୃତ୍ୱ ନେବେ। ସେନା ନେତୃତ୍ୱକୁ ନେଇ ୟୁକ୍ରେନରେ ବିଦ୍ରୋହ। ଗତ ସପ୍ତାହରେ ମାଇଖେଲୋ ଫେଡୋରୋଭଙ୍କ ପ୍ରତିରକ୍ଷା ମନ୍ତ୍ରୀ ପଦରୁ ହଟାଯିବା ପରେ କିଭ୍ ସମେତ ପ୍ରମୁଖ ସହରରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହାକୁ ନେଇ ଦେଶରେ ବଡ଼ ରାଜନୈତିକ ସଙ୍କଟ ପାଲଟିଛି। ଆନ୍ଦୋଳନକାରୀମାନେ ସିରସ୍କିଙ୍କୁ ହଟାଇବା ସହିତ ଫେଡୋରୋଭଙ୍କୁ ପୁନଃ ପଦବୀରେ ଅବସ୍ଥାପିତ କରିବାକୁ ଦାବି କରିଥିଲେ। ସେମାନେ ଶୁକ୍ରବାର ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଥିଲେ ଏବଂ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ କରିବାକୁ ଚେତାବନୀ ଦେଇଥିଲେ। ଶେଷରେ ମୁଣ୍ଡ ନୁଆଇଛନ୍ତି ଜେଲେନସ୍କି। ଫେଡୋରୋଭଙ୍କୁ ସରକାରରେ ଏକ ପ୍ରମୁଖ ପଦବୀ ପାଇଁ ପ୍ରସ୍ତାବ ଦେଇଥିବା ସେ କହିଛନ୍ତି। ସରକାରରେ ଫେଡୋରୋଭ କେଉଁ ଭୂମିକା ଗ୍ରହଣ କରିବେ, ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦ ଗାର୍ଡିଆନର ରିପୋର୍ଟ ଅନୁସାରେ, ଜଣେ ମେଜର ଜେନେରାଲ ଭାବେ ଡ୍ରାପାତି ବର୍ତ୍ତମାନ ୟୁକ୍ରେନର ମିଳିତ ବାହିନୀ ଗ୍ରୁପର କମାଣ୍ଡର ଅଛନ୍ତି। ସେ 2014ରେ ପୂର୍ବ ଡୋନବାସ ଅଞ୍ଚଳକୁ କବ୍ଜା କରିବା ପାଇଁ ରୁଷିଆ ବିରୋଧରେ ଲଢ଼ି ଆସୁଛନ୍ତି। ମାରିଓପୋଲଠାରେ ପ୍ରୋ ରୁଷିଆନ ଉଗ୍ରପନ୍ଥୀମାନଙ୍କ ଦ୍ୱାରା ନିର୍ମିତ ବ୍ୟାରିକେଡ୍ ଦେଇ ଏକ ପଦାତିକ ଯୁଦ୍ଧଯାନ ଚଳାଇ ନେବା ପରେ ସେ ସାରା ଦେଶରେ ପରିଚିତ ହୋଇଥିଲେ। ସେନାପତି ବଦଳିଛନ୍ତି, ରଣନୀତି ବି ବଦଳିବ। କିନ୍ତୁ ପ୍ରଶ୍ନ ଉଠୁଛି, ଜେଲେନସ୍କିଙ୍କ ଏହି ଗୋଟିଏ ନିଷ୍ପତ୍ତି ୟୁକ୍ରେନକୁ ପୁଣି ଏକଜୁଟ କରିପାରିବ ତ? ରାଜରାସ୍ତାର ଆନ୍ଦୋଳନ ଆଗରେ ଜେଲେନସ୍କି ମୁଣ୍ଡ ନୁଆଇ ନିଜ ଭୁଲ ସୁଧାରିବାକୁ ଚେଷ୍ଟା କରୁଛନ୍ତି ସିନା, ହେଲେ ଯୁଦ୍ଧ ମଇଦାନର ଚ୍ୟାଲେଞ୍ଜ ଏବେ ବି ସେମିତି ରହିଛି। ଗୋଟିଏ ପଟେ ରୁଷିଆର ଘନ ଘନ ଆକ୍ରମଣ, ଅନ୍ୟପଟେ ସୈନ୍ୟଙ୍କ ଅଭାବ। ଏସବୁ ଭିତରେ ନୂଆ ସେନାପତି ମାଇଖେଲୋ ଡ୍ରାପାତି ୟୁକ୍ରେନ ସେନାକୁ କିପରି ନୂଆ ଦିଶା ଦେଉଛନ୍ତି, ତାହା ଉପରେ ଏବେ ସାରା ବିଶ୍ୱର ରହିଛି ନଜର। Bureau report, News 7 Digital.